ସୁଟିଂ ସେଟ୍ରେ କେବେ ଏମିତି ଗୋଟେ ଘଟଣା କିଛି ହେଇଛି, ଯାହାକି ଆପଣଙ୍କୁ ଆଜି ବି ସେଇଟା ଭାବିଲେ ଆପଣ ହସନ୍ତି?
ରିହର୍ସାଲ ଆମେ ସିନ୍ଟା କରିପାରୁ, ତା କରିବୁ ଯାଇ କେମିତି? ଜୟ ଭାଇ ପୋଷ୍ଟର ନଥିଲେ ଲୋକ ଯାଉନଥିଲେ ସିନେମା ଦେଖିବାକୁ। ଆର୍ଟିଷ୍ଟ ମାନେ କରୁଛନ୍ତି, କିନ୍ତୁ ସମସ୍ତେ ଉତ୍ତମ ମହାନ୍ତି ହେଇପାରିବେନି, ସମସ୍ତେ ଶ୍ରୀରାମ ପଣ୍ଡା ହେଇପାରିବେନି କି ସମସ୍ତେ ବିଜୟ ମହାନ୍ତି ହେଇପାରିବେନି।
କଷ୍ଟରେ ଅଛନ୍ତି, କିନ୍ତୁ ଆମ ଦର୍ଶକଙ୍କୁ ଯାଇକି ହସେଇଛନ୍ତି।
ଚଳିବା ଏତେ କଷ୍ଟ, ତୁମେ ବିଶ୍ୱାସ କରିପାରିବନି କେତେ ପଇସା ପାଉଥିଲେ।
କଲେଜରେ ଦୁଷ୍ଟ ଥିଲେ?
ପିଲାବେଳେ ଦୁଷ୍ଟ ଥିଲି। ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା।
ଘର ତରଫରୁ କୌଣସି ସପୋର୍ଟ ନଥିଲା?
ଭଲ ପାଇବା ଦେଇଛନ୍ତି, ସବୁବେଳେ ଦରକାର, ମତେ ଦରକାର ନାହିଁ।
ଜେଜେଙ୍କର ଏମିତି କ'ଣ ଗୁଣ ରହିଛି ଯୋଉଟାକି ସେ ଆଜି ପର୍ଯ୍ୟନ୍ତ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରେନି?
ମୁଁ ଯେ ଏକ ପାଗଳ ଭଅଁର।
ଦୁଇଟାରୁ ଆପଣଙ୍କୁ ଗୋଟେ ବାଛିବା ପାଇଁ ପଡ଼ିବ, ଜେଜେମା ନା ପୁଅ?
ନା ସିମରନ, ନା। ମୁଁ ଅରବିନ୍ଦ ଷଡ଼ଙ୍ଗୀ, ଆପଣମାନଙ୍କର ପ୍ରିୟ ହାସ୍ୟ ଅଭିନେତା ଆଉ ସମସ୍ତଙ୍କର ଅତି ପ୍ରିୟ ଜେଜେ। ଆଜି ମୁଁ ଫୋକସ୍ ପ୍ଲସ୍କୁ ଆସିଥିଲି, ଷ୍ଟାର ୱିଥ୍ ସିମରନ୍। ନିଶ୍ଚୟ ଦେଖିବେ। ଏ ସିମରନ୍ ମୋର କମ୍ କଥା ହେଇଛୁ, ଦେଖିବେ ନା ଆଉ। ଆପଣମାନେ ଦେଖିଲେ ମୋତେ ଖୁସି ଲାଗିବ। ନିଶ୍ଚୟ ଦେଖିବେ, ଦେଖିବାକୁ ଭୁଲିବେ ନାହିଁ। ରବିବାର ସକାଳ 7ଟା।